କୁହାଯାଏ, ପ୍ରକୃତିର ଲୀଳା ଏପରି ଏକ ଲୀଳା ଯେ କେତେବେଳେ କ'ଣ ଘଟିବ ତାହା ଆମେ କଳ୍ପନା କରିପାରିବା ନାହିଁ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତର MV 9 ଗ୍ରାମରେ। ଶ୍ରୀ ହରିଚନ୍ଦ ବିଶ୍ୱାସଙ୍କ ଘରେ ଆଜି ଅପରାହ୍ନ 3ଟାରେ ବିଦ୍ୟୁତ ସର୍ଟ ସର୍କିଟରେ ନିଆଁ ଲାଗି ଘରର ଆଜବେଷ୍ଟ ଫାଟିଯିବା ସହିତ ଘର ଭିତରେ ଥିବା ସମସ୍ତ ଯାବତୀୟ ଜିନିଷ, ଖାଇବା ଚାଉଳ, ପୋଷାକ ପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଗଲା। ଏବେ ହରିଚନ୍ଦ ବିଶ୍ୱାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଜର କୁନି କୁନି ଦୁଇଟି ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ରାତିରେ କୋଉଠି ରହିବେ, କ'ଣ ଖାଇବେ ତାହା ନେଇ ଚିନ୍ତାରେ। ସେ ଦିନ ମଜୁରୀ କାମ କରି ନିଜ ପରିବାରକୁ ପୋଷଣ କରନ୍ତି। ସୁଖ ଦୁଃଖରେ ଦିନରାତି କଟିଯାଇଥାଏ। କିନ୍ତୁ ପ୍ରକୃତିର କି ଲୀଳା, ଆଜି ତାଙ୍କର ଛୋଟ ସୁଖୀ ପରିବାରକୁ ବିଦ୍ୟୁତ ସର୍ଟ ସର୍କିଟରେ ନିଆଁ ଲାଗି ଉଜାଡ଼ି ଦେଇଛି। ଏବେ ତାଙ୍କର ଗୁହାରି ପଞ୍ଚାୟତ ପ୍ରଶାସନ ଏବଂ ସରକାରଙ୍କ ଉପରେ ଯେ ସରକାର ସହାୟତାର ରାଶି ପ୍ରଦାନ କଲେ ନିଜ ପରିବାରକୁ ପୋଷଣ କରିବା ସହିତ ଆଗାମୀ ଦିନରେ ନିଜର କର୍ମକ୍ଷେତ୍ରରେ ମନ ଦେଇପାରିବେ। ମାଲକାନଗିରିରୁ କଲ୍ୟାଣ ନାୟକର ସହିତ ସଞ୍ଜୟ ଅଧିକାରୀଙ୍କ report, the Republic Odisha 24 news.
Gaurguda panchayat MB 9 ଘର। ମୁଁ କାମରେ ଯାଇଥିଲି। ମୋର ଦୁଇଟା ଝିଅ ଆଉ ସ୍ତ୍ରୀ ଘରେ ଥିଲା। କାମରୁ ମୁଁ ଆସିଲି ଏବଂ ଆସିବା ପରେ ଗାଧୋଉଥିଲି। ଗାଧୋଇବା ବେଳେ ମୋର ଛୋଟ ଝିଅଟି ଘରେ ଥିଲା। ଏବେ ଘରେ ସେ ଶୋଇଥିଲା, ମା ବାହାରେ କାମ କରୁଥିଲା। ହଠାତ୍ରେ କରେଣ୍ଟରେ ସର୍ଟ ସର୍କିଟରେ ନିଆଁ ଲାଗି ମୋର ଘରେ ଯେତେ ସାମାନପତ୍ର ଥିଲା ସବୁ ପୋଡ଼ିଗଲା। ପୋଡ଼ିଯାଇ ଏମିତିକି ପୋଡ଼ିଲା ଯାହା ପୁରା କପଡ଼ା ଫପଡ଼ା ଯାହା ବି ଥିଲା ସବୁ ନିଆଁ ଲାଗିଗଲା। ଆଉ ନିଆଁ ଲାଗି ସେ ଘରେ ଯେଉଁ ଆଜବେଷ୍ଟର ଟିଣ ଅଛି, ବମ୍ ଯେମିତି ଫାଟୁଛି ସେମିତି ଫାଟିକିରି ସେ 2 କିଲୋମିଟର ହେବ ସେମିତି ବାହାରିଥିଲା। ଆଉ ଘରେ ଯାହା ବହୁତ କିଛି ସାମାନ ଥିଲା, ଖାଇବା ପାଇଁ ଚାଉଳ, ସାମାନପତ୍ର, ଆସପତ୍ର, ସବଜି ସବୁ ଯାହା ବି ଥିଲା ସବୁ ପୋଡ଼ିଗଲା। ଆଉ ମୋର ଗୋଟେ ରୁମ୍, ସେ ରୁମ୍ରେ ମୋର ଏଇ ଦୁଇଟା ଝିଅ ଆଉ ସ୍ତ୍ରୀକୁ ନେଇକି ମୁଁ ରହେ। ଏବେ ରହିବା କିଛି ଜାଗା ନାହିଁ। ଏମିତି ମୁଁ ଗୁହାରି କରୁଛି ସରକାର ପାଖରେ, ଯାହା ହେଲେ ବି ସେ ମୋତେ କିଛି ସାହାଯ୍ୟ କଲେ ମୁଁ ଏବେ ରହିପାରିବି, ନହେଲେ ଏବେ ବର୍ଷା ଦିନ ମୁଁ କେମିତି ରହିବି? ଯାହା ହେଲେ ବି ସାହାଯ୍ୟ କରନ୍ତୁ, ଏତିକି ମୋର ଅନୁରୋଧ। ଆଉ ମୋର ଯାହା ବି ଥିଲା ସବୁ ପୋଡ଼ିକିରି ନଷ୍ଟ ହୋଇଗଲା। ଏବେ କିଛି ନାହିଁ, ମୁଁ କେମିତି ଚଳିବି? ମୋର ଦୁଇଟା ଝିଅ, ମୁଁ ବହୁତ କଷ୍ଟରେ ଚଲେ। ମୁଁ ସକାଳେ କାମକୁ ଯାଏ ଏବଂ ସନ୍ଧ୍ୟାରେ ଘରେ ଫେରେ। ଭାଗ୍ୟ ଭଲ ଆଜି ଟିକେ ଆଗରେ ଆଗରେ ପହଞ୍ଚିଲି। ମୁଁ ଘରେ ଥିଲି ନଥିଲି, ସକାଳେ ଯାଇଥିଲି। ଏବେ ଆଜି କାମ ଟିକେ କମ୍ ଥିବାରୁ ସକାଳୁ ସକାଳୁ ପଳେଇ ଆସିଲି। ଏବଂ ମୋର ସ୍ତ୍ରୀ ମୋତେ ଫୋନ୍ କରିଥିଲା, ଆସ ଘରେ ଟିକେ, ଦେହ ଭଲ ନାହିଁ, ଝିଅ ବି ବେଶୀ କାନ୍ଦୁଛି। ଏବେ ଝିଅ କାନ୍ଦିବାରୁ ମୁଁ ସେ କାମ ଛାଡ଼ିକି ପଳେଇ ଆସିଲି। ଆସିକି ଦେଖିଲି ଏମିତି ଅବସ୍ଥା। ଏବେ ଯାହାହେଲେ ବି ସାହାଯ୍ୟ କରନ୍ତୁ, ନହେଲେ ମୁଁ ରାସ୍ତାରେ ପୁରା ଭାସିଯିବି, ନହେଲେ ମୁଁ ମରିଯିବି। ଏତିକି ମୋର ଅନୁରୋଧ।